ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 10 ତାରିଖ, ଶନିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେରଳରେ ମୌସୁମୀ, ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 48 ଘଣ୍ଟା ଭିତରେ ତାମିଲନାଡୁ ଏବଂ କର୍ଣ୍ଣାଟକର କେତେକ ଅଞ୍ଚଳକୁ ମୌସୁମୀ ଆଗେଇବା ପାଇଁ ପାଗ ଅନୁକୂଳ ଅଛି। କିନ୍ତୁ ଓଡ଼ିଶାରେ ଏବେ ଆକାଶରୁ ନିଆଁ ବର୍ଷୁଛି। ଗତକାଲି 9 ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ରାଜ୍ୟର ଅଧିକାଂଶ ସ୍ଥାନ 40 ଡିଗ୍ରୀ ଛଟପଟ ହୋଇଥିଲା। ଏ ତାତିରୁ ଏବେ ତ୍ରାହି ମିଳିବା ସମ୍ଭାବନା କମ୍। ଜୁନ୍ ତୃତୀୟ ସପ୍ତାହ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବା ଆଶା ନାହିଁ। ପାଣିପାଗ ବିଶେଷଜ୍ଞମାନେ ଏମିତି ଆକଳନ କରିଛନ୍ତି। କିଛି କିଛି ସ୍ଥାନରେ କାଳବୈଶାଖୀ ସତ୍ତ୍ୱେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅସହ୍ୟ। ଜୁନ୍ 20 ତାରିଖ ଅର୍ଥାତ୍ ଗୁଣ୍ଡିଚା ପରେ ଓଡ଼ିଶାରେ ବର୍ଷା ହୋଇପାରେ। ତା ପୂର୍ବରୁ ରାଜ୍ୟକୁ ମୌସୁମୀ ଆଗମନ ନେଇ କୌଣସି ଲକ୍ଷଣ ଦେଖାଯାଉନାହିଁ। ରଜରେ ଜାରି ରହିବ ଗରମ। ପରବର୍ତ୍ତୀ ଖବର, ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ 20,792 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦିଆଯିବ। କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ଖରିଫ ଋତୁରେ ଚଳିତ ବର୍ଷ 116,42,000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। କୃଷକଙ୍କ ଆୟ ବୃଦ୍ଧି ପାଇଁ ତୈଳବୀଜ, ପନିପରିବା ଫସଲ ଓ ମସଲା ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ସ୍ୱାଭାବିକ ମୌସୁମୀ ବର୍ଷାର ପୂର୍ବାନୁମାନ ଅନୁଯାୟୀ ଏହିସବୁ ଫସଲ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ପ୍ରାୟ 2 ଲକ୍ଷ ହେକ୍ଟର ଧାନ ଜମିରେ ଫସଲର ବିବିଧୀକରଣ କରାଯାଇ ଅଧିକ ଅର୍ଥକାରୀ ଫସଲ ଉତ୍ପାଦନ ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ମିଲେଟ୍ ମିଶନ, ଫସଲର ବିବିଧୀକରଣ, ସମନ୍ୱିତ କୃଷି, ଫାର୍ମପଣ୍ଡ ପ୍ଲସ୍, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କୃଷି ଯାନ୍ତ୍ରିକୀକରଣରେ ଡିବିଟି ମାଧ୍ୟମରେ ରିହାତି ପ୍ରଦାନ, ଜଳନିଧି ଓ ସୌର ଜଳନିଧି ଆଦିକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, କରମଣ୍ଡଳ ଟ୍ରାଜେଡି, ଭଙ୍ଗାଯାଉଛି ବାହାନଗା ହାଇସ୍କୁଲ। ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗୁଛି ପ୍ରଶାସନ। ଭଙ୍ଗା କାର୍ଯ୍ୟରେ ଦୁଇ ଜେସିବି ନିୟୋଜିତ। ତହସିଲଦାର ଓ ପୋଲିସ ଉପସ୍ଥିତିରେ ଭଙ୍ଗାଯାଉଛି ଘର। ଗତ 2 ତାରିଖରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେବା ପରେ କୁଢ଼ କୁଢ଼ ମୃତଦେହକୁ ବୋହି ନେଇ ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ତେଣୁ ସ୍କୁଲ ଘର ଭିତରେ ଶବ ରହିଥିବାରୁ ସ୍କୁଲ ଆସିବାକୁ ଡରୁଥିଲେ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ କମିଟି ପକ୍ଷରୁ ବିଦ୍ୟାଳୟ ଭଙ୍ଗାଯିବା ପାଇଁ ଦାବି ହୋଇଥିଲା। ଗତକାଲି ଜିଲ୍ଲାପାଳ ପହଞ୍ଚି ସ୍କୁଲ କମିଟି ସହ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି, 661 ପରିବାରକୁ ସହାୟତା ରାଶି ପ୍ରଦାନ। ବାହାନଗା ଟ୍ରେନ୍ ଦୁର୍ଘଟଣା ସପ୍ତାହ ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ମରାମତି ଓ ପୁନରୁଦ୍ଧାର ପରେ ଚାରିଟି ଲେନରେ ଟ୍ରେନ୍ ଚଳପ୍ରଚଳ ଚାଲିଛି। ବାହାନଗା ରେଳ ଧାରଣାରେ ମରାମତି ଚାଲିଥିବାରୁ କିଛି ଟ୍ରେନକୁ ବାତିଲ କରାଯାଇଛି। ଅଧିକାଂଶ ଟ୍ରେନ୍ ଚାଲୁଛି। ଖୁବଶୀଘ୍ର ସବୁ ଟ୍ରେନ୍ ଚଳପ୍ରଚଳ କରିବ ବୋଲି କହିଛନ୍ତି ଦକ୍ଷିଣ ପୂର୍ବ ରେଳପଥର ସିପିଆରଓ ଆଦିତ୍ୟ କୁମାର ଚୌଧୁରୀ। ସେପଟେ ଏପର୍ଯ୍ୟନ୍ତ ମୃତକଙ୍କ ପରିବାର ଓ ଆହତଙ୍କୁ ମିଶାଇ କରମଣ୍ଡଳ ଦୁର୍ଘଟଣାରେ କ୍ଷତିଗ୍ରସ୍ତ 661 ଜଣଙ୍କୁ କ୍ଷତିପୂରଣ ଦିଆସରିଲାଣି। 331 ସାମାନ୍ୟ ଆହତ, 150 ଗୁରୁତର ଆହତ ଏବଂ ମୃତକଙ୍କ ପରିବାରକୁ 22.66 କୋଟି ଟଙ୍କାର କ୍ଷତିପୂରଣ ରେଳୱେ ପକ୍ଷରୁ ଦିଆଯାଇଛି। ଗତ 2 ତାରିଖରେ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କୁ କେନ୍ଦ୍ରର ଉପହାର, ବଢ଼ିଲା ଧାନର ଏମଏସପି ମୂଲ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ 7 ଜୁନରେ 2023-24 ଆର୍ଥିକ ବର୍ଷ ପାଇଁ ଅନେକ ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟକୁ ଏମଏସପି ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ବାଦାମ, ସୋୟାବିନ୍ ସମେତ ଅନ୍ୟାନ୍ୟ ଫସଲରେ ମଧ୍ୟ ଏମଏସପି ଦର ବୃଦ୍ଧି କରାଯାଇଛି। ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି, ମୁଗ ଡାଲିର ସର୍ବାଧିକ ସମର୍ଥନ ମୂଲ୍ୟ 10.4%, ବାଦାମରେ 9%, ସୋୟାବିନରେ 10.3%, ଧାନରେ 7%, ବଜରା, ରାଗି, ହରଡ଼ ଡାଲିର ପ୍ରାୟ 6% ବୃଦ୍ଧି ହୋଇଛି। 2023-24 ଆର୍ଥିକ ବର୍ଷ ପାଇଁ ଡାଲି, ସୋୟାବିନ୍, ସୂର୍ଯ୍ୟମୁଖୀ ମଞ୍ଜି ଉପରେ 7% ହାର ବୃଦ୍ଧି କରାଯାଇଛି। ସେହିପରି ଧାନ ଦର ବୃଦ୍ଧି ପାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ବଢ଼ାଇଛି। ଧାନକୁ କ୍ୱିଣ୍ଟାଲ ପିଛା 123 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବ ଦରଠାରୁ କ୍ୱିଣ୍ଟାଲ ପିଛା 143 ଟଙ୍କା ବୃଦ୍ଧି ପାଇଛି। ଏ ଗ୍ରେଡ୍ ଧାନ ମୂଲ୍ୟରେ କ୍ୱିଣ୍ଟାଲ ପିଛା 163 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆଜି ଦେଶରେ 28 ଟ୍ରେନକୁ ବାତିଲ କରିଛି ରେଳବାଇ। ସେଫ୍ଟି ସମ୍ପର୍କିତ କାମ ପାଇଁ ବିଭିନ୍ନ ଟ୍ରେନ୍ ବାତିଲ। ଆଜି ଦେଶରେ 28 ଟ୍ରେନକୁ ବାତିଲ କରିଛି ରେଳବାଇ। ସାନ୍ତ୍ରାଗାଛି ପୁରୀ ଏକ୍ସପ୍ରେସ ବାତିଲ ହୋଇଛି। ସେହିପରି ଶାଲିମାର ସମ୍ବଲପୁର ହାୱଡ଼ା ଚେନ୍ନାଇ ମେଲ୍, ଅଗରତାଲା ସିକନ୍ଦରାବାଦ ସିଲଘାଟ ତାମ୍ବରମ ପୁରୀ ବାଙ୍ଗିରିପୋଷି ଭୁବନେଶ୍ୱର ହାୱଡ଼ା ମହୀଶୂର ହାୱଡ଼ା ଭଦ୍ରକ ହାୱଡ଼ା ପୁରୀ ଜଲେଶ୍ୱର ଖୋର୍ଦ୍ଧା ଖଡ଼ଗପୁର ବାଲେଶ୍ୱର ଭୁବନେଶ୍ୱର ଆଦି ରୁଟରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ବିଭିନ୍ନ ଟ୍ରାକରେ ସୁରକ୍ଷା ଯାଞ୍ଚ ପାଇଁ ଟ୍ରେନ୍ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଡିଜିଟାଲ ପେମେଣ୍ଟ ସେବା ପ୍ଲାଟଫର୍ମ ଗୁଗଲ ପେ ଉପଭୋକ୍ତା, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଗୁଗଲ ପେ ଏହାର ଉପଭୋକ୍ତାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଫିଚର ଲଞ୍ଚ କରିଛି। ଏହାର ସାହାଯ୍ୟରେ ଉପଭୋକ୍ତାମାନେ ବର୍ତ୍ତମାନ ଡେବିଟ୍ କାର୍ଡ ବିନା ସେମାନଙ୍କର ୟୁପିଆଇ ଆକାଉଣ୍ଟ ସୃଷ୍ଟି କରିବାକୁ ସକ୍ଷମ ହେବେ। ବୁଧବାର କମ୍ପାନୀ ଏହି ସୂଚନା ଦେଇଛି। ଏହି ସେବା ଅଧୀନରେ ଗୁଗଲ ପେ ବ୍ୟବହାରକାରୀମାନେ ଡେବିଟ୍ କାର୍ଡ ବିନା ଏକ ୟୁପିଆଇ ପିନ୍ ସୃଷ୍ଟି କରିବାକୁ ସକ୍ଷମ ହେବେ। ତେବେ ଯେତେବେଳେ mobile phone number bank account ଏବଂ ଆଧାର ନମ୍ବର ଲିଙ୍କ ହେବ, ସେତେବେଳେ ଉପଭୋକ୍ତାମାନେ ଏହି ସେବାର ଲାଭ ଉଠାଇବାକୁ ସକ୍ଷମ ହେବେ। କମ୍ପାନୀ ଏକ ବୟାନରେ କହିଛି, ଆଧାର ଆଧାରିତ ୟୁପିଆଇ ସେବା ଗୁଗଲ ପେ ବ୍ୟବହାରକାରୀଙ୍କୁ ଡେବିଟ୍ କାର୍ଡ ବିନା ୟୁପିଆଇ ପିନ୍ ସୃଷ୍ଟି କରିବାରେ ସକ୍ଷମ କରିବ। ଯେହେତୁ ୟୁପିଆଇରେ କୋଟି କୋଟି ଭାରତୀୟ ବ୍ୟବହାରକାରୀ ଅଛନ୍ତି, ଏହା ୟୁପିଆଇ ଆଇଡି ତିଆରି କରିବାରେ ଏବଂ ସେମାନଙ୍କୁ ଡିଜିଟାଲ ପେମେଣ୍ଟ କରିବାରେ ସକ୍ଷମ କରିବାରେ ଅଧିକ ଉପଭୋକ୍ତାଙ୍କୁ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଜି କିଛି ସ୍ଥାନରେ ବଦଳିଛି ପେଟ୍ରୋଲ ଡିଜେଲ ମୂଲ୍ୟ, ଜାଣନ୍ତୁ ଆଜିର ଦର। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ସାମ୍ନାକୁ ଆସିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ କେତେକ ସହରରେ ଏହାର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଥିସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଘଟିଛି। ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପିଛା 76.90 ଡଲାରରେ ବାଣିଜ୍ୟ କରିବାକୁ 0.16% ବୃଦ୍ଧି ପାଇଛି। ଏଥିସହିତ ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ବ୍ୟାରେଲ ପିଛା 0.04% ହ୍ରାସ ହୋଇ 72.50 ଡଲାରରେ ପହଞ୍ଚିଛି। ଏହି ସମୟରେ ଦେଶର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଆସିଛି। କେତେକ ସ୍ଥାନରେ ତେଲ ମହଙ୍ଗା ହୋଇଛି ଏବଂ କେତେକ ସ୍ଥାନରେ ଇନ୍ଧନ ମୂଲ୍ୟ ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ଚୁଲି ନିଆଁ ଓ କାଠ ଧୂଆଁର 3 ଦିନିଆ ଯନ୍ତ୍ରଣାରୁ ମା'ମାନଙ୍କୁ ମିଳିଛି ମୁକ୍ତି। ମେ 1, 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିଲେ ଉଜ୍ଜଲା ଯୋଜନା। ହେଲେ ଧାର୍ଯ୍ୟ ସମୟ ପୂର୍ବରୁ 9.5 କୋଟି ଜନତାଙ୍କ ପରିବାରକୁ ଗ୍ୟାସ ସଂଯୋଗ ଲକ୍ଷ୍ୟ ହାସଲ କରିଛନ୍ତି ମୋଦି ସରକାର। ଉଜ୍ଜଲା ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ମହିଳାଙ୍କୁ ଧୂଆଁର ଯାତନାରୁ ମୁକ୍ତି ଦେବା ଥିଲା ପ୍ରଧାନମନ୍ତ୍ରୀ ମୋଦି ସଂକଳ୍ପ। ଆଉ ପିଏମଙ୍କ ଏହି ସଂକଳ୍ପକୁ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ତତ୍କାଳୀନ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହିତାଧିକାରୀଙ୍କୁ ଏଲପିଜି ଗ୍ୟାସ ସଂଯୋଗ ଫଳରେ ହ୍ରାସ ପାଇଛି ପ୍ରଦୂଷଣ ଓ ଧୂଆଁଜନିତ ସ୍ୱାସ୍ଥ୍ୟ ସମସ୍ୟା। ରାଜ୍ୟର ଗରିବ ପରିବାରଙ୍କୁ ନୂଆ ଏଲପିଜି ସୁଯୋଗ ପାଇବା ପାଇଁ 1600 ଟଙ୍କା ସହାୟତା ମଧ୍ୟ ମିଳିପାରୁଛି। ଏହା ମହିଳାଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବା ସହ ପରିବେଶ ସ୍ୱଚ୍ଛତା ପାଇଁ ମଧ୍ୟ ସହାୟକ ହୋଇପାରିଛି। ଉଜ୍ଜଲା ଯୋଜନାରେ ଗ୍ୟାସ ସବସିଡି ପାଇଁ 2022-23 ଆର୍ଥିକ ବର୍ଷରେ ସରକାର 6100 କୋଟି ଟଙ୍କା ଏବଂ 2023-24 ଆର୍ଥିକ ବର୍ଷରେ 7680 କୋଟି ଟଙ୍କା ବ୍ୟୟ ବରାଦକୁ ମିଳିଥିଲା କ୍ୟାବିନେଟ ମଞ୍ଜୁରୀ।